ଗଞ୍ଜାମ ଛତ୍ରପୁର ନିକଟରେ ସମୁଦ୍ରରେ ବୁଡ଼ି ନିଖୋଜ ହୋଇଯାଇଥିବା ଛାତ୍ରୀ ପ୍ରଜ୍ଞାରାଣୀ ତ୍ରିପାଠୀଙ୍କର ଶେଷରେ ମୃତଦେହ ଉଦ୍ଧାର କରାଯାଇଛି। ସ୍ୱତନ୍ତ୍ର ରିଲିଫ କମିଶନର ତଟରକ୍ଷୀ ବାହିନୀ ନିର୍ଦ୍ଦେଶକଙ୍କୁ ରେସ୍କ୍ୟୁ ଅପରେସନ ପାଇଁ ସହାୟତା ମାଗିବା ପରେ ଭୁବନେଶ୍ୱର ଗୋଟିଏ ଉଦ୍ଧାରକାରୀ ଏୟାରକ୍ରାଫ୍ଟ ଘଟଣାସ୍ଥଳକୁ ଯାଇ ସର୍ଚ୍ଚ ଅପରେସନ କରିଥିଲା ଏବଂ ଏବେ ଯାହା ବଡ଼ ଅପଡେଟ୍ ଆସୁଛି ଯେ ମୃତଦେହ ସମ୍ପୃକ୍ତ ଛାତ୍ରୀ ଜଣକ, ଯାହାଙ୍କର ନାଁ ହେଉଛି ପ୍ରଜ୍ଞାରାଣୀ ତ୍ରିପାଠୀ, ତାଙ୍କର ଉଦ୍ଧାର କରାଯାଇଛି। ଲାଇଭ୍ ଆମ ସହିତ ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା ଯୋଡ଼ି ହୋଇଛନ୍ତି। ଅଶୋକ, ଦୁଃଖଦ ନିଶ୍ଚିତ ଭାବରେ, ଏତେ ଖୋଜାଖୋଜି କରିବା ପରେ ସମସ୍ତଙ୍କର ଆଶା ଥିଲା ଏବଂ ଆଶା ଦୃଢ଼ୀଭୂତ ବି ହେଇଥିଲା ଯେତେବେଳେ ଏୟାରକ୍ରାଫ୍ଟ ବି ସାମିଲ ହେଇଥିଲା, କିନ୍ତୁ ଶେଷରେ ସେଇ ଦୁଃଖଦ ଖବର ଯେ ମୃତଦେହ ହିଁ ଠାବ ହୋଇପାରିଛି।
ହଁ, ଦେଖନ୍ତୁ ସୁନନ୍ଦନ, ଦେଖନ୍ତୁ ବର୍ତ୍ତମାନର ଯାହା ବ୍ରେକିଂ ତାଜା ନ୍ୟୁଜ୍ ଯେ ଯୋଉ ସ୍ୱପ୍ନାରାଣୀ ତ୍ରିପାଠୀ ନିଖୋଜ ଥିଲେ, ଆଜି ସକାଳୁ ଯାହାଙ୍କୁ ନେଇକି ଖୋଜା ଚାଲିଥିଲା, ତାଙ୍କର ମର ଶରୀର ବର୍ତ୍ତମାନ ସମୁଦ୍ର ଢେଉରେ କୂଳକୁ ଆସିଛି। ଏବଂ ଯାହା ଜଣାପଡୁଥିଲା ଯେ ଯୋଉ ସାଙ୍ଗମାନଙ୍କ ସହିତ ସେ ଆସିଥିଲେ, ସେଇ ସମୟରେ ସେ ଏଠି ନିଖୋଜ ଥିଲେ। ଏବଂ ତାପରେ ପରେ ଯଦି କହିବା ତାହେଲେ ଦୀର୍ଘ ସମୟ ଧରି ହେଲିକପ୍ଟର ମାଧ୍ୟମରେ ହଉ କିମ୍ବା ଆମର ଓଡ୍ରାଫ ଟିମ୍ ହଉ ଏବଂ ଯୋଉ ରହିଛନ୍ତି ଫାୟାର ବ୍ରିଗେଡ, ସମସ୍ତଙ୍କ ଉଦ୍ୟମରେ ଯୋଉ ଚାଲିଥିଲା, ବର୍ତ୍ତମାନ ତାଙ୍କର ଶରୀରକୁ ବର୍ତ୍ତମାନ ମର ଶରୀରକୁ ଅଣାଯାଉଛି ଏବଂ ଶରୀରଟି ସମୁଦ୍ର ଢେଉରେ ସିଏ ଭାସି ଭାସି କୂଳକୁ ଆସିଲା ପରେ ଯୋଉ ଓଡ୍ରାଫ ଟିମ୍ ମାନେ ଅପେକ୍ଷା ରହିଥିଲେ, ସେମାନେ ସଙ୍ଗେ ସଙ୍ଗେ ତାକୁ ଉଦ୍ଧାର କରି ବର୍ତ୍ତମାନ ନେଉଛନ୍ତି। ଏ ତାଜା ଚିତ୍ର ଦେଖୁଥିବେ। ଯଦି କହିବା ତାହେଲେ ତାଙ୍କର ଯିଏ ସମ୍ପର୍କୀୟ ରହିଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। କଣ କହିବା ଆଜ୍ଞା, ଆପଣଙ୍କର ଯୋଉ ଝିଆରୀ ରହିଥିଲେ?
ବାଣିଜ୍ୟରେ ଥିଲା।
ବାଣିଜ୍ୟ, ହଁ।
ବର୍ତ୍ତମାନ ବହୁତ ଅସୁବିଧା ଇଏ ପରେ ମଧ୍ୟ ବର୍ତ୍ତମାନ ଏବେ ମରଶରୀର ମିଳିଯାଇଛି। ଆଜିକି ତଟରେ ଲାଗିଥିଲା। ବର୍ତ୍ତମାନ ସେମାନେ ଓଡ୍ରାଫ ଟିମ୍ ନେଇକି ତାକୁ ନେଇକରି ବର୍ତ୍ତମାନ ଉପରକୁ ଅଣା ହେଇଛି। ଏବେ ବର୍ତ୍ତମାନ ସେ ନେଇକରି ତାପରେ ଶବଦାହ କରିବୁ, ପୋଷ୍ଟମର୍ଟମ ଯାହା ହବ।
ଦୀର୍ଘ ସମୟ ଧରି ଆପଣମାନେ ବି ବହୁତ
ଦୀର୍ଘ ସମୟ ଅପେକ୍ଷା କରିଥିଲୁ, ବର୍ତ୍ତମାନ ମଧ୍ୟ ମିଳିଗଲା। ଏଠି ହଉଛି ବହୁତ ବଡ ଜିନିଷ ଆମ ପାଇଁ।
ତ ନିହାତି ଭାବେ ଗୋଟେ ସାଙ୍ଗମାନଙ୍କ ସହିତ ସେ ଆସିଥିଲେ, ଯାତ୍ରା ଦେଖିବା ପାଇଁ ଆସିଥିଲେ ଏବଂ ଏଭଳି ଗୋଟେ ଦୁଃଖଦ ଘଟଣା ଘଟିଗଲା। ତ କଣ କହିବେ, ଆପଣମାନେ ବି ସକାଳୁ ଏଇ ସ୍ଥାନରେ ହିଁ ଅପେକ୍ଷା କରିଛନ୍ତି?
ସକାଳୁ ଆମେ ଅପେକ୍ଷା କରିଥିଲୁ କେତେବେଳେ ଆମ ମରଶରୀରଟା ଆସିବ ବୋଲି। ସେ ଭିତରେ ଆମର ଓଡ୍ରାଫ ଟିମ୍, ଆମର ହେଲିକପ୍ଟର ଆସିକି ସବୁ ଯାଞ୍ଚ କରିଥିଲା, ତଥାପି କିଛି ଫଳ ମିଳିନଥିଲା। କିନ୍ତୁ ଭଗବାନଙ୍କର ଆଶୀର୍ବାଦ ଯାହା ହଉଛି ପହଞ୍ଚିଗଲା ଆମ ମରଶରୀର, ଭାସି ଆସି ଆଜି କୂଳରେ ଲାଗିଲା। ଆମେ ତାକୁ ରିସିଭ କରୁଛୁ। ଓଡ୍ରାଫ ଟିମ୍ ବର୍ତ୍ତମାନ ଧରି ଯାଉଛନ୍ତି ଆଗରେ ଆମର, ଆଉ ନେଇକି ତାକୁ ଯାହା ହବ ବ୍ୟବସ୍ଥା କରିବୁ, ଆଉ କଣ କରିବୁ ଆମେ।
ଆଉ ଜଣେ ଯିଏ ତାଙ୍କର ଯିଏ ସାଙ୍ଗ ଥିଲେ, ତାଙ୍କର ବି ମୃତ୍ୟୁ ଘଟିଛି।
ତା ସାଙ୍ଗ ସକାଳ ତ ସାର ହେଇକିରି ପୋଷ୍ଟମର୍ଟମ ସରିଯାଇଛି। ବର୍ତ୍ତମାନ ଏ ଆକୁ କଣ କରାଯିବ, ବର୍ତ୍ତମାନ ନେଲା ପରେ ଆମକୁ ସ୍ଥଳ ପାଖକୁ ଯାହା କିଛି ବ୍ୟବସ୍ଥା ଆମେ କରିବୁ।
ଆଚ୍ଛା, ଯୋଉ ଅନ୍ୟ ଯୋଉମାନେ ଉଦ୍ଧାର ହେଇଛନ୍ତି ସେମାନଙ୍କର କେମିତି ଅଛି ବର୍ତ୍ତମାନ?
ଆଉ ସବୁ ଅବସ୍ଥା ଭଲ ଅଛି। ଜଣଙ୍କ ପାଇଁ ତ ସରିଯାଇଥିଲା, ଜଣଙ୍କର ତ ପୋଷ୍ଟମର୍ଟମ ହେଇକି ତାକୁ ଶବଦାହ ସରିଯାଇଛି। ଆଉ ଯୋଉ ବର୍ତ୍ତମାନ ଆମେ ଅପେକ୍ଷା କରିଥିଲୁ ଯେ ଇଏ ଆସିବ ବୋଲି, ବର୍ତ୍ତମାନ ସିଏ ପହଞ୍ଚିଗଲା, ତାକୁ ବ୍ୟବସ୍ଥା ଆମେ କରିବୁ।
ସେ ପଳେଇଛି। ହଁ, ତ ନିହାତି ଭାବେ ଆପଣ ଦେଖୁଥିଲେ ସୁନନ୍ଦନ ଯେ ବର୍ତ୍ତମାନ ଯୋଉ ଛାତ୍ରୀ ସ୍ୱପ୍ନାରାଣୀ ତ୍ରିପାଠୀ ଯିଏକି ଯୁକ୍ତ 2 ପରୀକ୍ଷା ଦେଇଥିଲେ, ଆଉ କିଛି ଦିନ ପରେ ତାଙ୍କର ପରୀକ୍ଷା ଫଳ ମଧ୍ୟ ବାହାରିବାର ଯାହା ଜଣାପଡୁଥିଲା, କିନ୍ତୁ ଆଜି ତାଙ୍କର ମର ଶରୀର ଏଠି କ୍ୟାମେରା ପର୍ସନ କହିବି ଯେ କିଭଳି ଭାବେ ଭିଡ଼ ଜମିଛି, କାରଣ ସମସ୍ତେ ଅପେକ୍ଷାରେ ରହିଥିଲେ ଯେ କେତେବେଳେ ତାଙ୍କର ଶରୀର ମିଳିବ ବୋଲି, ଏବଂ ଶରୀର ମିଳି ସାରିଛି। ଏବଂ ସେଇ ଶରୀରଟି ସମୁଦ୍ର ଢେଉରେ ଯେମିତି ପୂର୍ବରୁ ଅନୁମାନ କରାଯାଉଥିଲା, ସେମିତି ଶରୀରଟି ଏଇ ସମୁଦ୍ର ଢେଉରେ ସିଏ ଭାସି ଭାସି କୂଳକୁ ଆସିଥିଲା। ଏବଂ ଯେଉଁଭଳି ଭାବେ ଥିଲେ ଯୋଉ ଓଡ୍ରାଫ ଟିମ୍ ମାନେ, ସେମାନେ ସଙ୍ଗେ ସଙ୍ଗେ ଯାଇ ତାକୁ ସମୁଦ୍ରରୁ ଉଦ୍ଧାର କରିଥିଲେ। ବର୍ତ୍ତମାନ ଯାହା ଜଣାପଡୁଛି ଯେ ଆଉ କିଛି ସମୟ ପରେ ଆଙ୍କୁ ପୋଷ୍ଟମର୍ଟମ ପାଇଁ ମଧ୍ୟ ନିଆଯିବ। ଏବଂ ପୂର୍ବରୁ ମଧ୍ୟ କୋଷ୍ଟଗାର୍ଡର ବାୟୁସେନା ମାଧ୍ୟମରେ ଆକାଶ ମାର୍ଗରୁ ମଧ୍ୟ ସର୍ଚ୍ଚ କରାଯାଉଥିଲା, ସର୍ଚ୍ଚ ଅପରେସନ କରାଯାଉଥିଲା। କିନ୍ତୁ ଯାହା ସୂଚନା ରହିଥିଲା ଯେ ଆସନ୍ତାକାଲି ସକାଳ ପରେ ହିଁ ହୁଏତ ସ୍ୱପ୍ନାରାଣୀଙ୍କର ଶରୀର ମିଳିପାରେ ବୋଲି, କିନ୍ତୁ ବର୍ତ୍ତମାନ ହିଁ ତାଙ୍କର ମର ଶରୀର ବର୍ତ୍ତମାନ ଆସି କୂଳକୁ ଲାଗିଯାଇଛି। ଏବଂ ତାଙ୍କର ଯୋଉ ସମ୍ପର୍କୀୟଙ୍କୁ ଆମେ ନେଉଥିଲୁ ମତାମତ ଯେ ପୁରା ପରିବାର ବର୍ତ୍ତମାନ ଶୋକାକୁଳ ଭିତରେ ରହିଛି, କାରଣ ସାଙ୍ଗସାଥି ସହିତ ଆସିଥିଲେ ଗାଧୋଇବା ପାଇଁ, କିନ୍ତୁ ଏଭଳି ଗୋଟେ ଅଘଟଣ ଘଟିଗଲା। ସୁନନ୍ଦନ,
ଯେଉଁ ଦର୍ଶକ ବନ୍ଧୁମାନେ ଏବେ ଆମ ସହିତ ଯୋଡ଼ି ହେଉଛନ୍ତି, ପୁରା ଖବର ସେମାନଙ୍କ ପାଇଁ ଆଉଥରେ ଆମେ କହି ରଖିବା ପାଇଁ ଚାହିଁବା। ଅଶୋକ, ଜାଣିବା ପାଇଁ ଚାହିଁବୁ ଆପଣଙ୍କଠାରୁ ପୁରା ଘଟଣାକ୍ରମ କ'ଣ ଥିଲା, କାରଣ ଯାହା କୁହାଯାଉଥିଲା 6 ଜଣ ସାଙ୍ଗ ସେମାନେ ଯାଇଥିଲେ ଆଜି ଗାଧୋଇବା ପାଇଁ, 4 ଜଣଙ୍କୁ ଉଦ୍ଧାର କରାଯାଇଥିଲା, ଜଣଙ୍କର ମୃତଦେହ ବି ଉଦ୍ଧାର କରାଯାଇଥିଲା ଏବଂ ଶେଷରେ ଏବେ ଆଉ ଜଣଙ୍କର ଯାହାଙ୍କୁ ଖୋଜା ଚାଲିଥିଲା ସକାଳୁ ତାଙ୍କର ମୃତଦେହ ଉଦ୍ଧାର କରାଯାଇଛି ପ୍ରଜ୍ଞାରାଣୀ ତ୍ରିପାଠୀଙ୍କର। ପୁରା ଘଟଣା ଟିକେ ବିବରଣୀ ମୁତାବକ ଜଣାନ୍ତୁ ଯେଉଁ ଦର୍ଶକ ବନ୍ଧୁମାନେ ଏବେ ଏବେ ଆମ ସହିତ ଯୋଡ଼ି ହେଉଛନ୍ତି।
ଦେଖନ୍ତୁ, ଇଏ ଯୋଉ ସ୍ୱପ୍ନାରାଣୀ ତ୍ରିପାଠୀ ଥିଲେ, ଇଏ ତାଙ୍କର ବଡ ଭଉଣୀ ଯିଏ ରହିଛନ୍ତି ଏଇ ଆର୍ଜିପଲ୍ଲୀ ନିକଟରେ।
ତାଙ୍କ ଘରକୁ ଆସିଥିଲେ ଏବଂ ଏଠି ଯାତ୍ରା ଚାଲିଛି। ଯାତ୍ରା ରାତିରେ ଦେଖିବା ପରେ ତାଙ୍କର ସାଙ୍ଗସାଥି ସହିତ ସେମାନେ ଆସିଥିଲେ ଏଇ ଆର୍ଜିପଲ୍ଲୀ ସମୁଦ୍ର କୂଳକୁ ଯେଭଳି ଭାବେ ସେ ଗାଧୋଇବା ପାଇଁ। ଫିନୋଜକୁ କହିବି ସେ ଭିଜୁଆଲ ଦେଖେଇବେ କିଭଳି ଭାବେ ଲୋକାରଣ୍ୟ ହୋଇପଡ଼ିଛି ଏ ସମଗ୍ର ଅଞ୍ଚଳ ବର୍ତ୍ତମାନ, କାରଣ ସମସ୍ତଙ୍କର ଗୋଟେ ଅପେକ୍ଷା ଥିଲା, କାରଣ ଏଇ ଅଞ୍ଚଳରେ ଇଏ ଘଟଣା ପ୍ରଥମ ଥର ପାଇଁ ଘଟିଛି। ଆପଣ ଜାଣିଥିବେ, ପୂର୍ବରୁ ମଧ୍ୟ ଆମେ ମତାମତ ନେଉଥିଲୁ ଯେ ଗୋପାଳପୁର ସମୁଦ୍ର ବିଚ୍ ଏବଂ ଏ ଯୋଉ ଆର୍ଜିପଲ୍ଲୀ ରହିଛି, ୟା ଭିତରେ ଟିକେ ତଫାତ ରହିଛି, କାରଣ ଆର୍ଜିପଲ୍ଲୀ ସମୁଦ୍ରର ଗଭୀର ରହିଛି ଏବଂ ଏଠି ଅଧିକ କରେଣ୍ଟ ମଧ୍ୟ ଏଠି ଯାହା ହଉଛି ବୋଲି ଲୋକମାନେ, ଏଠିକାର ସ୍ଥାନୀୟ ବାସିନ୍ଦାମାନେ କହୁଛନ୍ତି। କିନ୍ତୁ ଯୋଉ 6 ଜଣ ଆସିଥିଲେ, ସେମାନଙ୍କ ଭିତରୁ 4 ଜଣ ବର୍ତ୍ତି ଯାଇଛନ୍ତି, ସେମାନଙ୍କ ସମସ୍ତଙ୍କର ଅବସ୍ଥା ଭଲ ରହିଛି। କିନ୍ତୁ ଯଦି କହିବା ତାହେଲେ ଇଏ ଯୋଉ ସ୍ୱପ୍ନା ରାଣୀର ସକାଳୁ ନିଖୋଜ ରହିଥିଲେ, ତାଙ୍କ ଶରୀର ବର୍ତ୍ତମାନ ମିଳିସାରିଛି ଏବଂ ଯାହା ଅନୁମାନ କରାଯାଉଥିଲା ଯେ କିଛି ସମୟ ପରେ ହୁଏତ ଶରୀର ଆପେ ଆପେ ଆସିଯାଇପାରେ ଉପରକୁ, ତା ସେମିତି ହିଁ ଘଟିଲା। ଯେତେବେଳେ ପୁରା ଅପରେସନ ବନ୍ଦ ରହିଥିଲା, ଓଡ୍ରାଫ ଟିମ୍ ମଧ୍ୟ ସମୁଦ୍ରରୁ କୂଳକୁ ଫେରି ଆସିଥିଲେ, ସେମାନେ ମଧ୍ୟ ଅପରେସନ ତାଙ୍କର ବନ୍ଦ କରିଦେଇଥିଲେ, କିନ୍ତୁ ଅପେକ୍ଷା ରହିଥିଲେ। ଏହି ସମୟରେ ଯୋଉଠି ଆମେ ଦେଖେଇଥିଲୁ ଯେ ଚୁନି ପଡିଥିଲା, ଝିଅଟି ସେଇ ସ୍ଥାନରେ ଗାଧଉଥିଲା ବୋଲି ଅନୁମାନ କରାଯାଉଥିଲା, ଠିକ ସେଇ ସ୍ଥାନକୁ ହିଁ ତାର ମର ଶରୀର ଭାସି ଭାସି ଆସିଥିଲା। ତେବେ ନିହାତି ଭାବେ କହିବା ଯେ ଯାହା ଅପେକ୍ଷା ରହିଥିଲା ଅନ୍ତ ଘଟିଛି। ତେବେ ବର୍ତ୍ତମାନ କଣ ଆଉ ସବୁ ପଦକ୍ଷେପ ନିଆଯିବ? କାରଣ ଇଏ ଆର୍ଜିପଲ୍ଲୀ ଯୋଉ ସମୁଦ୍ର କୂଳ ରହିଛି, ଇଏ ମୁଖ୍ୟତଃ ମେରାଇନ ଥାନା ରହିଛି, ସାମୁଦ୍ରିକ ଥାନା।
ସେ ବେଳାଭୂମି ବାବଦରେ ଟିକେ ଜଣାନ୍ତୁ, କାରଣ ଆପଣ କହିଲେ ଯେ ଗୋପାଳପୁରର ଯୋଉ ବେଳାଭୂମି ରହିଛି ଏବଂ ଆର୍ଯ୍ୟପଲ୍ଲୀର ଯୋଉ ବେଳାଭୂମି ରହିଛି, ତଫାତ ତା ଭିତରେ ରହିଛି। କଣ ଇଏ ଅସୁରକ୍ଷିତ ଥିଲା? ଆଉ ଯଦି ଅସୁରକ୍ଷିତ ଥିଲା, ଏଠି ନାଲି ପତାକା ଏମିତି ଲଗାଯାଏ, ଯେମିତି ଆମେ ଦେଖିଛୁ ଯେ ପୂର୍ବରୁ ସଚେତନ କରାଯାଏ ଯେ ଏଠି ଗାଧୁଆଗାଧି କରନ୍ତୁ ନାହିଁ, ଏହା ସୁରକ୍ଷିତ ନୁହେଁ। ଏ ବାବଦରେ ସେମିତି କିଛି ଥିଲା କି? ଏଠି କେତେ ଜଣ ପର୍ଯ୍ୟଟକ ବା ଆଖପାଖର ଲୋକମାନେ ପ୍ରତ୍ୟେକ ଦିନ ଆସନ୍ତି, ତାକୁ ନେଇ କଣ କିଛି ବନ୍ଦୋବସ୍ତ କିଛି କରାଯାଇଛି ନା ନାଇଁ? ଏ ଦୁର୍ଘଟଣା ପରେ ଏବେ ପ୍ରଶାସନ ଚେତିବ, ୟାକୁ ନେଇ ବି ତମାମ ପ୍ରଶ୍ନ ବି ଉଠିବା ସ୍ୱାଭାବିକ।
ଦେଖନ୍ତୁ, ଇଏ ଯୋଉ ଆର୍ଜିପଲ୍ଲୀ ରହିଛି ଯେ ଏ ସମୟରେ ଯଦି ଦେଖିବା ତାହେଲେ ଆର୍ଜିପଲ୍ଲୀ ହେଉଛି ଗୋପାଳପୁର ସମୁଦ୍ର ବେଳାଭୂମି ଏବଂ ଯୋଉ ପୋର୍ଟ ରହିଛି, ବନ୍ଦର ରହିଛି, ସେଇ ବନ୍ଦରଠୁ କିଛି ଦୂରରେ ରହିଛି ଆର୍ଜିପଲ୍ଲୀ ସମୁଦ୍ର। ଏଠିକି ମଧ୍ୟ ବର୍ତ୍ତମାନ ବହୁ ପର୍ଯ୍ୟଟକ ପ୍ରାୟତଃ ଆସନ୍ତି, କିନ୍ତୁ ପର୍ଯ୍ୟଟକମାନଙ୍କ ପାଇଁ ସେଭଳି କିଛି ସୁରକ୍ଷା ବ୍ୟବସ୍ଥା ଏଇ ଅଞ୍ଚଳରେ କରାଯାଇ ନାହିଁ, ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଗୋଟେ ବଡ଼ କ୍ଷୋଭର କଥା ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଏହାର କିଛି ସୁରକ୍ଷା ବ୍ୟବସ୍ଥା ପର୍ଯ୍ୟଟକମାନଙ୍କ ପାଇଁ କରାଯାଇନି। କିନ୍ତୁ ଏଇ ଯୋଉମାନେ ଆସିଥିଲେ, ଛାତ୍ରୀମାନେ ଯୋଉମାନେ ଆସିଥିଲେ, ସେମାନେ ଆଜି ସକାଳ 6ଟାରୁ ଏଠି ଆସିଥିଲେ ଏବଂ ଯାହା ଆମକୁ ସୂଚନା ରହୁଥିଲା ଯେ ପଥର ଉପରେ ବସି ସେମାନେ ସମୁଦ୍ରରେ ଗାଧୋଇବା ପାଇଁ ନିଶ୍ଚିନ୍ତ ଗୋଟେ ମନ ଭିତରେ ସ୍ଥିର କରିଥିଲେ। ଏହି ସମୟରେ କୁଆଡେ ଗୋଟେ ବଡ ଲହର ଆସିଥିଲା, ଯାହାଫଳରେ ସେମାନେ ଏଇଠି ମୃତ୍ୟୁ ମୁଖରେ ପଡ଼ିଥିଲେ ଏବଂ ଜଣେ ଦୁଇ ଜଣ ସଙ୍ଗେ ସଙ୍ଗେ, ଜଣଙ୍କର ମୃତଦେହ ସଙ୍ଗେ ସଙ୍ଗେ ଉଦ୍ଧାର ହେଇଥିଲା ଏବଂ ଆଉ ଜଣଙ୍କର ଦୀର୍ଘ ସମୟ ପରେ ବର୍ତ୍ତମାନ ଉଦ୍ଧାର ହେଇଛି। ତେବେ ଏ ସମ୍ପର୍କରେ ଜାଣିବା ଯେ ଫାୟାର ବ୍ରିଗେଡର ଅଧିକାରୀଙ୍କ ସହିତ ମଧ୍ୟ ଆଲୋଚନା କରିବା ଯେ ଶେଷରେ ଡେଡ୍ ବଡି ମିଳିଛି, କଣ କହିବା, ଶେଷରେ ମିଳିଛି?
Thank you. ଏଇଟା ବହୁତ ସୌଭାଗ୍ୟର କଥା କି ଆମର କର୍ମଚାରୀ ସମ୍ପ୍ରସାରଣ ମେଥଡୋଲୋଜିରେ, ଏକ୍ସଟେଣ୍ଡେଡ ମେଥଡରେ ଖୋଜାଖୋଜି କରୁଥିଲେ ଆଉ ଅଗ୍ନିଶମ ସେବାର କର୍ମଚାରୀ ତାକୁ ଠାବ କଲେ। ବର୍ତ୍ତମାନ ତାଙ୍କୁ ହସ୍ପିଟାଲ ହସ୍ତାନ୍ତରିତ କରିବୁ। ଏହା ଗୋଟେ ବଡ଼ ଚ୍ୟାଲେଞ୍ଜ ବି ଥିଲା ସରକାରଙ୍କ ପ୍ରତି ମଧ୍ୟ ଏବଂ ଜନସାଧାରଣ ପାଇଁ ଗୋଟେ ସଚେତନର ଗୋଟେ ସୁଯୋଗ ମିଳିଛି ଯେ ଏଇଭଳି ଏକ ପ୍ରତିକୂଳ ସ୍ଥାନରେ।
କଣ କହିବେ, ଏଠି ବର୍ତ୍ତମାନ ପର୍ଯ୍ୟଟକ ଭିଡ ଜମୁଛି, କିନ୍ତୁ କିଛି କୌଣସି ପ୍ରକାର ପର୍ଯ୍ୟଟକ ସୁରକ୍ଷା ପାଇଁ ବ୍ୟବସ୍ଥା?
ଶୁଣନ୍ତୁ, ଏହା ସରକାର ନିଶ୍ଚୟ ତାଙ୍କର ମତାମତ ରଖିବେ। ସରକାର ନିଶ୍ଚୟ ଏହାର ଧ୍ୟାନ ଦେବେ, ଦୃଷ୍ଟି ନେବେ। ଯେହେତୁ ଏଟା ପ୍ରତିକୂଳ ପରିବେଶ ସୃଷ୍ଟି କରୁଥିବା ସ୍ଥାନ, ତେଣୁ ତା ପ୍ରତି ସଚେତନ ହେବା ସମସ୍ତ ଜନସାଧାରଣଙ୍କର କର୍ତ୍ତବ୍ୟ। ଏଇଟା ନାହିଁ କି ଯେ ଆମେ ଜନସାଧାରଣ ଯଦି ସଚେତନ ନ ହେବା, ତାହେଲେ ଆମେ ଏଇଭଳି ଦିନ ପ୍ରତିଦିନ ଆମେ ଗୋଟେ ମୂଲ୍ୟବାନ ଜୀବନକୁ ଆମେ ନଷ୍ଟ କରିବାକୁ ପଡିବ।
ନିହାତି ଭାବେ କେବଳ ଯେ ସୁରକ୍ଷା ଦାୟିତ୍ୱ ଏଇ ସୁରକ୍ଷା କର୍ମୀମାନଙ୍କ ନାହିଁ, ଆମେ ଯଦି କହିବା ତାହେଲେ ଜନସାଧାରଣ ମଧ୍ୟ ସେତିକି ନିଜେ ସଚେତନ ରହିବା ଦରକାର। ଏବଂ ଯେଭଳି ଭାବେ ଇଏ ଅଞ୍ଚଳ ଗୋଟେ ଧୀରେ ଧୀରେ ପର୍ଯ୍ୟଟକ ସଂଖ୍ୟା ବଢିବାରେ ଲାଗିଛି, ଏହାକୁ ନେଇକି ବର୍ତ୍ତମାନ ଆମେ ଯଦି କହିବା ତାହେଲେ ତାଙ୍କର ଯୋଉ ସମ୍ପର୍କୀୟ ବି ଅଛନ୍ତି।
ଠିକ ଅଛି।